ସ୍ୱାଧୀନତା ସଂଗ୍ରାମୀ ଜିକେ କୁଇଜ୍। ପ୍ରଥମ ପ୍ରଶ୍ନ, ଭାରତର ଲୌହ ମାନବ ଭାବରେ କିଏ ପରିଚିତ? Option A Mahatma Gandhi, option B Bhagat Singh, option C Sardar Patel ନା ଅପସନ୍ ଡି ନାନା ସାହେବ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ଲୌହ ମାନବ ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ମହାତ୍ମା ଗାନ୍ଧୀ ଦାଣ୍ଡି ମାର୍ଚ୍ଚର ନେତୃତ୍ୱ ନେଇଥିଲେ? ଅପସନ୍ ଏ 1931, ଅପସନ୍ ବି 1930, ଅପସନ୍ ସି 1929 ନା ଅପସନ୍ ଡି 1932। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1930। ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବ କେଶରୀ ଭାବରେ କିଏ ଜଣାଶୁଣା? Option A Bhagat Singh, option B Maharaja Ranjit Singh, option C Prithvi Singh Azad ନା ଅପସନ୍ ଡି ଲାଲା ଲାଜପତ ରାୟ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲାଲା ଲାଜପତ ରାୟ। ପରବର୍ତ୍ତୀ ପ୍ରଶ୍ନ, କିଏ ସତୀଦାହ ପ୍ରଥା ବିରୁଦ୍ଧରେ ଯୁଦ୍ଧ କରିଥିଲେ? Option A Raja Rammohan Roy, option B Mahatma Gandhi, option C Bal Gangadhar Tilak ନା ଅପସନ୍ ଡି ଚନ୍ଦ୍ରଶେଖର ଆଜାଦ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 2 ମାର୍ଚ୍ଚ 1879 ମସିହା, ଅପସନ୍ ବି 2 ଅକ୍ଟୋବର 1879 ମସିହା, ଅପସନ୍ ସି 2 ଅକ୍ଟୋବର 1869 ନା ଅପସନ୍ ଡି 2 ମାର୍ଚ୍ଚ 1869। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 2 ଅକ୍ଟୋବର 1869। ପରବର୍ତ୍ତୀ ପ୍ରଶ୍ନ, ସ୍ୱରାଜ ମୋର ଜନ୍ମଗତ ଅଧିକାର ଏହି ଉଦ୍ଧୃତିଟି କାହାର? ସ୍ୱରାଜ ମୋର ଜନ୍ମଗତ ଅଧିକାର ଏହି ଉଦ୍ଧୃତିଟି କାହାର? Option A Bal Gangadhar Tilak, option B Mangal Pandey, option C Mahatma Gandhi ନା ଅପସନ୍ ଡି ଭଗତ ସିଂ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନ, ଭଗତ ସିଂ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 22 ଡିସେମ୍ବର 1909, ଅପସନ୍ ବି 24 September 1906, option C 26 August 1908 ନା ଅପସନ୍ ଡି 28 ସେପ୍ଟେମ୍ବର 1907। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 28 ସେପ୍ଟେମ୍ବର 1907। ଭଗତ ସିଂ 28 ସେପ୍ଟେମ୍ବର 1907 ମସିହାରେ ପଶ୍ଚିମ ପଞ୍ଜାବର ଲିଆଲପୁରଠାରେ ଜନ୍ମଗ୍ରହଣ କରିଥିଲେ, ଯାହା ବର୍ତ୍ତମାନର ପାକିସ୍ତାନରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ ପରବର୍ତ୍ତୀ ଜିକେ ଭିଡ଼ିଓରେ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କର ଜୀବନୀ ଉପରେ ଦେଖିବାକୁ ଚାହୁଁଛନ୍ତି। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।